ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟ ଯୁଗେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 6 ତାରିଖ ସେପ୍ଟେମ୍ବର ମାସ 2023 ମସିହା ବୁଧବାର। ଆଜିର ନାଟକ ବିଷୟରେ ଚାଲନ୍ତୁ ସଠିକ୍ ସୂଚନା ପ୍ରଥମେ ଜାଣିବା, ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି ଏବଂ କାହାର କେଉଁ ନାଟକ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ଚାଲନ୍ତୁ ଆଜିର ନାଟକ ବିଷୟରେ ଜାଣିବା। ପାର୍ବତୀ ଗଣନାଟ୍ୟ ଆଜି ତା'ର ପଞ୍ଚମ ରଜନୀ, ସ୍ଥାନ କନ୍ତଲେଇ, ତେଲୁଗୁଇ, କେନ୍ଦୁଝର। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଇନ୍ଦ୍ରଭୁବନ ଆଜି ତା'ର ଷଷ୍ଠ ରଜନୀ, ସ୍ଥାନ ଭୂଷଣ ଗେଟ୍, ଝାରସୁଗୁଡ଼ା। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। କୋଣାର୍କ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ, ସ୍ଥାନ ସପ୍ତଶଯ୍ୟା, ଢେଙ୍କାନାଳ। ଆଜିର ନାଟକ ମିତଲୋ ତତେ ମିଛ ମୋତେ ସତ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତା'ର ଶେଷ ରଜନୀ, ସ୍ଥାନ ଦାମୋଦରପୁର, ମଙ୍ଗଳପୁର, ଯାଜପୁର। ଆଜିର ନାଟକ କହିବାକୁ ଅଛି କଥା ଅନେକ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ତା'ର ଚତୁର୍ଥ ରଜନୀ, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜ। ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖର ଦିନ। ଯାତ୍ରା ରାଜନନ୍ଦିନୀ ଆଜି ତା'ର ତୃତୀୟ ରଜନୀ, ସ୍ଥାନ କଦଳୀମୁଣ୍ଡା, ଅନୁଗୁଳ। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ, ସ୍ଥାନ ଚୌଦ୍ୱାର, କଟକ। ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତା'ର ଷଷ୍ଠ ରଜନୀ, ସ୍ଥାନ ବଅଁରପାଳ, ଅନୁଗୁଳ। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତା'ର ପଞ୍ଚମ ରଜନୀ, ସ୍ଥାନ ଆଙ୍କୁଲା ଆଠଗଡ଼, କଟକ। ଆଜିର ନାଟକ ଅଧା ବାଟରେ ଅନ୍ଧାର ହେଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଟୋଲକବେଡ଼ା, କଣିହାଁ, ଅନୁଗୁଳ। ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଆଜି ଚତୁର୍ଥ ରଜନୀ, ସ୍ଥାନ ମନୋହରପୁର, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ ପ୍ରେମର ଆୟୁଷ କେତେ ବର୍ଷ। ଗୌରୀ ଗଣନାଟ୍ୟ ଆଜି ତା'ର ତୃତୀୟ ରଜନୀ, ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼। ଆଜିର ନାଟକ ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ଯାତ୍ରା ରଙ୍ଗମହଲ ଆଜି ତା'ର ଦ୍ୱିତୀୟ ରଜନୀ, ସ୍ଥାନ ସୁକିନ୍ଦା ଷ୍ଟାଡ଼ିୟମ, ଯାଜପୁର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ଶିବାନୀ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ, ସ୍ଥାନ ଖୁଣ୍ଟପଲ୍ଲୀ, ବରଗଡ଼। ଆଜିର ନାଟକ ଅଲି ଅଳି ରାଜଜେମା, ଅଲି ଅଳି ରାଜଜେମା। ଯାତ୍ରା ସ୍ୱପ୍ନମହଲ ଆଜି ତା'ର ପ୍ରଥମ ରଜନୀ, ସ୍ଥାନ ଲିଙ୍ଗିମାନି, ଡୁଙ୍ଗୁରିପାଲି, ସୋନପୁର। ଆଜିର ନାଟକ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଯେତେବେଳେ ମୁଁ ଯାତ୍ରାର ନୂଆ ଅପଡ଼େଟ୍ ଆଣିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।